Hi guys, welcome back to our channel. Happy Diwali. ଚାଲନ୍ତୁ ଦେଖିବା ଆମ ବାଙ୍ଗାଲୋର ଘରେ ଆଜି କେମିତି ଦିୱାଲିର ପ୍ରିପାରେସନ୍ ଚାଲିଛି। ପୁରା ଜୋରସୋରରେ ଷ୍ଟାର୍ଟ ହେଇଗଲାଣି। Preeti Bhabs is already at it.
ଆମେ ରଙ୍ଗୋଲି ପାଇଁ ଫୁଲ ଗୁଡ଼ା ସବୁ ଟିକେ ଟିକେ ଛିଣ୍ଡେଇକି ରଖିଦଉଛୁ। ଘର ବାହାରେ ବି ପକେଇବୁ, ଭିତରେ ବି ପକେଇବୁ। ଛୁଆ ଗୁଡ଼ା କିନ୍ତୁ ନଷ୍ଟ କରିଦଉଛନ୍ତି ବିଲ୍ଡିଂ ସାରା ପୁରା ବୁଲି ବୁଲି।
କ୍ଷୀରି ପ୍ରିପାରେସନ୍ ଚାଲିଛି। ଅଲରେଡ଼ି କ୍ଷୀରିଟା ଆମର ରେଡ଼ି ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ଫୁଟିବ। ପ୍ରୀତି ଭାବ୍ସ ବହୁତ କିଛି ବନାଉଛନ୍ତି ଆଜି ସବୁ ନେବର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁକି।
ଆମର ରଙ୍ଗୋଲି ହାଫ୍ ଡନ୍ ହେଇଗଲାଣି। ଏଇଟା ଆମ ଏଣ୍ଟ୍ରି we. ଏଇଠି ଦୁଇଟା ଗଛ ଅଛି, ତାକୁ ଆମେ ଟିକେ ସାଇଡ଼୍ କରିଦେଇଛୁ। ତାପରେ ଏମିତି ଫୁଲରେ ଆଉ କଲର୍ସରେ କରିକି ତାପରେ ଏମିତି ଡ୍ର କରୁଛନ୍ତି ସୀତୁ ସ୍ୱସ୍ତିକ। ଆଉ ତାପରେ ଆମେ ଏଇ ଗୋଟେ ଫ୍ରଣ୍ଟ ଗେଟ୍ରେ ବି ଆମେ ଗୋଟେ ରଙ୍ଗୋଲି ବନେଇବୁ। ଆମେ ଦେଖିଦିଅନ୍ତୁ ଆମର ଡୋରଟା କେମିତି ସଜା ହେଇଛି।
ଦୀପ ଆମର ସବୁ ରେଡ଼ି ହେଇଗଲାଣି। ଗୋଟେ ବହୁତ ହି ବଢ଼ିଆ ଜିନିଷଟେ ପ୍ରୀତି ଭାଉଜ ଆଣିଥିଲେ, ସେଟା ହେଉଛି ଘିଅରେ ଅଲରେଡ଼ି ସଳିତାଟା ଲାଗିକି ଅଛି। ଆମେ ବାସ୍ ଦୀପରେ ତାକୁ ଡାଇରେକ୍ଟଲି ପକେଇଦେଲୁ। ଏତେ ଆଉ ମେହନତ କରିବାକୁ ପଡ଼ିବନି, ଯେମିତିକି ଏଇସବୁ ଦୀପରେ ଆମକୁ ଏବେ କରିବାକୁ ପଡ଼ିବ।
ବାହାରର ରଙ୍ଗୋଲି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ଦୀପ ଲାଗିବା ବାକି ଅଛି। ବହୁତ ସିମ୍ପଲ୍ ଡେକୋରେସନ୍ କରିଛୁ ଆମେ। କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଡେକୋରେସନ୍ ଆଜିକାର। ଏବେ 5:30 ହେଇଛି, ତ ଦୀପ ଲାଗିନି। ଥରେ ଠାକୁରଙ୍କ ପାଖରେ ଲଗେଇଲା ପରେ ଆମେ ଦୀପ ଏଠି ଲଗେଇଦେବା।
ଆମର ଠାକୁରଙ୍କ ପାଖରେ ରଙ୍ଗୋଲି ବନାଉଛନ୍ତି। ସେ ଗୋଟେ କ'ଣ ଇଣ୍ଟରନେଟ୍ରୁ ରେଫରେନ୍ସ ନେଇକି ବନେଇବାରେ ଚାଲୁଛନ୍ତି। ବଢ଼ିଆ ତ ଦେଖାହେଉଛି, କଲର୍ ହେଲା ପରେ ଆହୁରି ସୁନ୍ଦର ଲାଗିବ।
ମାମା ସବୁ ଦୀପରେ ତେଲ ଦେଇକି ରଖିବେ ତା ଜାଗାରେ। ଅଲରେଡ଼ି ଆମର ଦୁଆର ମୁହଁରେ ଦୁଇଟା ଲାଗି ସାରିଲାଣି, ବାକି ଆମେ ଏଇଠି ଲଗେଇବୁ।
ଖୁବ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ଠାକୁରଙ୍କ ପାଖରେ ଫାଷ୍ଟ ବାଣଟା ଲଗା ହଉଛି।
ଘରର କମ୍ପ୍ଲିଟ୍ ଡେକୋରେସନଟା ଦେଖିଦିଅନ୍ତୁ କେମିତି ଲାଗୁଛି। ଏଇଠି ଆମେ ଗୋଟେ ଫ୍ଲାୱାର ଆଉ ରଙ୍ଗୋଲିର ମିକ୍ସ କରିଛୁ, ଇନ୍ସପିରେସନ୍ ଇନଷ୍ଟାଗ୍ରାମ। ଆଉ ଏଇଟା ହେଲା ପ୍ରୀତି ଭାଉଜ କରିଛନ୍ତି। ବହୁତ ମଜା ଲାଗୁଛି। ସେ ସବୁ ଲାଇଟ୍ ଫାଇଟ୍ ଦେଖୁଛି। ଏଇଟା ବାହାରେ। ଚାଲନ୍ତୁ ଦେଖିବା ସମସ୍ତଙ୍କୁ କେମିତି ସଜା ହେଇଛି। ଘର ଭିତରେ
ଅଲଗା ପ୍ରକାର।
ବଢ଼ାବଢ଼ି ଷ୍ଟାର୍ଟେଡ୍।
ଆମର ସୋସାଇଟିରେ ଆମର ଯେତିକି ଚିହ୍ନା ପରିଚୟ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ କରିଛୁ ସ୍ପେଶାଲ କ୍ଷୀରି, ଭୋଜି ବାଲା କ୍ଷୀରି। କଲରଟା ବି ବ୍ରାଉନ୍ କରିବାକୁ ଟ୍ରାଏ କରୁଛି ମୁଁ।
ଫାଇନାଲ ପ୍ଲେଟିଂ ହେଇଗଲା, ଏବେ ବଣ୍ଟା ବଣ୍ଟି ଷ୍ଟାର୍ଟ।
ଏଭ୍ରିୱାନକୁ ହାପି ଦିୱାଲି କହିଦେବା। ଇଏ ବି ନାଚିଲାଣି। ଗାଇଜ, ଏବେ ହବ ଆମର OOTD reveal for the Diwali bash. है जलवा है जलवा, फैशन का है ये जलवा। ହେଲା, ଆମ ସେତିକି ଜଲवा ଦେଖା। ଆମ କୁନି ପୁଅକୁ ଦେଖାଅ ଟିକେ।
କୁନି ପୁଅ।
ଆଇଲା। Thanks two ତୁଗିଆପା, ସେ ଏଇ ଆଉଟଫିଟଟା ପଠେଇଛି ବେଦ ପାଇଁ କି।
ବହୁତ ବଢିଆ ହେଇଛି, ପୁରା ଦିୱାଲି ଆପ୍ରୋପ୍ରିଏଟ, ବହୁତ ସୁନ୍ଦର ଲାଗୁଛି।
ପୁରା ଫେଷ୍ଟିଭ ଭାଇବ୍।
ସିତୁଙ୍କର ଆଜିର ଆଉଟଫିଟଟା ଟିକେ ଦେଖିଦବା। ତାଙ୍କର ଟ୍ରାଡିସନାଲ ୟେଟ୍ ୱେଷ୍ଟର୍ନ ହେଇଛି। Nice, looking good, looking good. Sonu ଆଉ ଗୋଲିଆଙ୍କର OOTD ବି ଦେଖିଦବା, ବହୁତ ସୁନ୍ଦର ଲାଗୁଛନ୍ତି ସେମାନେ। ହଁ, ବଢିଆ ବଢିଆ, ଝକାସ। ବଢିଆ ବଢିଆ, ଅଲଗା ପ୍ରକାର। ଆଜିର ବାଣର କଲେକ୍ସନ ଆହୁରି ବି କିଛିଟା ଖୋଲା ହେଇନି। ସମସ୍ତେ ପୁରା ଏକ୍ସାଇଟେଡ ଅଛନ୍ତି ବାଣ ଫୁଟେଇବା ପାଇଁ। ଆରେ ଏକ୍ସାଇଟେଡ ଦେଖା। ଆମର ବାଲକୋନିଟା ବି ଡେକୋରେସନ ଦେଖି ଦିଅନ୍ତୁ। ତଳେ ଦୀପ ଲଗେଇ ଦେଇଛୁ ଆଉ ଏମିତି ଲାଇଟ୍ ଲାଗିଛି। ୱାହ, ହ୍ୟାଣ୍ଡସମ୍। ଟିକେ ବୁଲି ଯାଉନ, ଦେଖିଦବା ସମସ୍ତଙ୍କୁ। ବହୁତ ବଢିଆ, ବହୁତ ବଢିଆ। ସ୍ନିଗ୍ଧା ଆଉ ଠୁଲୁର ଆଉଟଫିଟଟା ବି ଆଜିର ଦେଖିଦବା। ସେମାନେ ପ୍ୟାରେଣ୍ଟସ୍ ଡ୍ୟୁଟିରେ ଅଛନ୍ତି ତ ଟିକେ ଲେଟ୍ ହେଇଗଲା। ଝିଅ ଫାଇନାଲି ଶୋଇଲା ତ ଆମେମାନେ ଯାଉଛୁ ବାଣ ଫୁଟେଇବା ପାଇଁ। ବାଣ ଫୁଟା ଫୁଟି ପୁରା ଜୋରସୋରରେ ଚାଲିଛି। ଶିବାନୀ ଏଇଠି ଗୋଟେ ହୁଇ ଗୋଟି ଲଗାଉଛନ୍ତି। ଏ ଭାଇ, ଏ ଭାଇ, ଆରାମସେ, ଆରାମସେ, ଆରାମସେ। Wow!
ଏ ଚକ୍ରି ଚକ୍ରି ଲଗାଉନି।
ଲଗା, ଲଗାଅ, ଲଗାଅ। ମାନେ ଛୋଟ ଛୁଆ ଭଳିଆ ହଉଛନ୍ତି।
ଘର ଏଇ ଗାଡ଼ି ବେ ଗାଡ଼ି ତତେ ନେଇଯାଇଛି।
ଚାରି ଜଣ ମିଶିକି ଗୋଟେ ଲାଣ୍ଟନ ଛାଡୁଛନ୍ତି। ନାଇଁ, ପାଞ୍ଚ ଜଣ।
କଣା ହେଇଗଲାଣି ଅଲରେଡି, ଛାଡ଼ ଛାଡ଼।
ଏ ତମେ ପାରିବନି ଆଉ।
ଓ ଜୋର, ଜୟ ମାତା ଦି। ପବନଟା ଆମ ଫେଭରରେ ନାହିଁ।
ହଉ ହଉ।
ସିଟକୁ ଧରେଇ ଦେଇଥା, ତମେ ଦି ଜଣ ଧରିଥା, ଆମେ ଆସୁଛୁ।
ସେ ତାର ବାଟ ଖୋଜି ନବ।
ଆଉ ଏମିତି ହିଁ ଆମର ଲେଡିଜ ମାନେ କରୁଛନ୍ତି ଏଣ୍ଡିଂ ଟୁ the Diwali.